ସରକାର କହିଲେ କମିବ, ହେଲେ ଓଲଟା ବଢ଼ିଲା। ସୁନା ଏବେ ଗରିବଙ୍କ ପାଇଁ ସାତ ସପନ ହେଲା। ମାତ୍ର 36 ଦିନରେ ସୁନା 8000 ଟଙ୍କାରୁ ଅଧିକ ବଢ଼ିଲାଣି। ତେବେ କ'ଣ ପାଇଁ ଏହି ଦର ବୃଦ୍ଧି, ତା ପଛର କାରଣ ଜାଣିବା। ସେପଟେ ଭାରତୀୟ ମୁଦ୍ରା ବି ରସାତଳକୁ ଗଲାଣି, ଫଳରେ ମହଙ୍ଗା ମାଡ଼ ଏବେ ଅଣ୍ଟା ଭାଙ୍ଗିବ। ସେପଟେ ସରକାର କହୁଛନ୍ତି ଦଶନ୍ଧିରେ ଦେଶ ମୋବାଇଲ ଉତ୍ପାଦନରେ ବିଶ୍ୱରେ ଦ୍ୱିତୀୟ। ଆଜିର ବଜାର ନ୍ୟୁଜ୍ରେ ଏଭଳି କିଛି ଖାସ୍ ଖବର ଜାଣିବା, ତା ପୂର୍ବରୁ ହେଡଲାଇନ୍ସ। ଗରିବଙ୍କ ପାଇଁ ସୁନା ହେଲା ସାତ ସପନ। ଫେବୃଆରୀ 5ରେ 1000ରୁ ଅଧିକ ମହଙ୍ଗା ହେଲା ସୁନା। ରୂପା ବି ଆକାଶ ଛୁଆଁ। 36 ଦିନରେ ବଢ଼ିଲା 8495 ଟଙ୍କା। ଚୀନ ଆମେରିକା ଟ୍ରେଡ୍ ୱାରରେ ଡ୍ରାଗନକୁ ଟପିଲା ଭାରତ। ହୀରା ବ୍ୟବସାୟରେ ଚୀନକୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ବଡ଼ ହୀରା ମାର୍କେଟ ହେଲା ଇଣ୍ଡିଆ। ବଢ଼ୁଛି ହୀରାର ଘରୋଇ ଡିମାଣ୍ଡ। ରସାତଳକୁ ଗଲାଣି ଭାରତୀୟ ମୁଦ୍ରା। ଫେବୃଆରୀ 5ରେ ଖସିଲା 39 ପଇସା। ଚିନ୍ତାରେ କେନ୍ଦ୍ର ସରକାର। ବିଦେଶରୁ ସାମଗ୍ରୀ କିଣିବା ହେବ ମହଙ୍ଗା। ଚୀନ ଆମେରିକା ଟାରିଫ ଯୁଦ୍ଧରେ ଦୁର୍ବଳ ହେଉଛି ଟଙ୍କା। ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟରେ ଓଲାର ଏଣ୍ଟ୍ରି। ଲଞ୍ଚ ହେଲା Roadster X, Roadster X Plus e bike। Full ଚାର୍ଜରେ ଯିବ 500 କିଲୋମିଟର। ଦାମ 75,000 ଟଙ୍କାରୁ ଆରମ୍ଭ। ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉତ୍ପାଦନରେ ସଫଳ ହେଉଛି ଭାରତ ସରକାରଙ୍କ ପଦକ୍ଷେପ। ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ଉତ୍ପାଦନକାରୀ ଦେଶ ହେଲା ଭାରତ। ବର୍ଷକୁ ତିଆରି ହେଉଛି 33 କୋଟି ମୋବାଇଲ। ନମସ୍କାର, ମୁଁ ଅବିନାଶ। ଏବେ ସମ୍ପୂର୍ଣ୍ଣ ଖବର। ଅମୂଲ ମୂଲ ହେଲାଣି ସୁନା, ଆଉ ଗରିବ ଲୋକଙ୍କ ହାତ ପାହାନ୍ତରେ ନାହିଁ। ପ୍ରତିଦିନ ଦର ବୃଦ୍ଧି ନୂଆ ରେକର୍ଡ କରୁଛି ଗୋଲ୍ଡ। ଅର୍ଥନୈତିକ ସର୍ଭେ ରିପୋର୍ଟ 2025ରେ ସୁନା ଦର କମ୍ ହେବ ବୋଲି ଆକଳନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହାର ଓଲଟା ଫଳ ଦେଖିବାକୁ ମିଳୁଛି। ବଜେଟ୍ ଆସିବା ପରେ ଲଗାତାର 3 ଦିନ ହେଲାଣି ସୁନା ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବୁଧବାର ଅଲ୍ ଟାଇମ୍ ହାଇରେ ପହଞ୍ଚିଛି ସୁନା। ଖାଲି ସୁନା କାହିଁକି, ରୂପା ବି ସର୍ବୋଚ୍ଚ ସ୍ତରରେ। ତେବେ କାହିଁକି ବେଲଗାମ ହେଉଛି ଏହି ମୂଲ୍ୟବାନ ଧାତୁର ମୂଲ୍ୟ? କେଉଁଠି ରହୁଛି ପ୍ରକୃତ କାରଣ? ଦେଖନ୍ତୁ ରିପୋର୍ଟ। ସୁନା ଏବେ ଗରିବ ଲୋକଙ୍କ ପାଇଁ ସାତ ସପନ। ଏତେ ମହରଗ ହେଲାଣି ଯେ ଲୋକେ କିଣିବା କଥା ତ ଦୂରେ ଥାଉ, ଭୁଲରେ ସ୍ୱପ୍ନ ଦେଖିଦେଲେ ବି ଭୟରେ ପର୍ସ ଅଣ୍ଡାଳିବାକୁ ପଡ଼ୁଛି। ବୁଧବାର ଦର ବୃଦ୍ଧିର ଆଉ ଏକ ରେକର୍ଡ ଭାଙ୍ଗିଛି gold. India Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନା ମୂଲ୍ୟରେ 1313 ଟଙ୍କା ବୃଦ୍ଧି ପାଇଛି। ଫଳରେ 10 ଗ୍ରାମ ସୁନା ମୂଲ୍ୟ 84,323 ଟଙ୍କା ହୋଇଛି। ଖାଲି ସୁନା କାହିଁକି, ରୂପା କିଣିବାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି। ସୁନା ସହ ତାଳ ଦେଇ ନିତିଦିନିଆ ରେକର୍ଡ ଭାଙ୍ଗୁଛି ରୂପା। ଫେବୃଆରୀ 5 ତାରିଖରେ ରୂପା 1628 ଟଙ୍କା ମହଙ୍ଗା ହୋଇଛି। ଫଳରେ ରୂପା କିଲୋଗ୍ରାମ ପିଛା 95,421 ଟଙ୍କାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ ବର୍ତ୍ତମାନ 86,240 ଟଙ୍କା ରହିଛି। ଫେବୃଆରୀ 4 ତାରିଖରେ ଏହା 85,200 ଟଙ୍କା ଥିଲା। ଗୋଟିଏ ଦିନରେ ଏଥିରେ 1040 ଟଙ୍କା ବୃଦ୍ଧି ପାଇଛି। ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ରିପୋର୍ଟ ଅନୁସାରେ ସୁନା 36 ଦିନରେ 8495 ଟଙ୍କା ବୃଦ୍ଧି ପାଇଛି। ସୁନା ଓ ରୂପାର ବୃଦ୍ଧିର ପାଞ୍ଚଟି ପ୍ରମୁଖ କାରଣ ଜାଣନ୍ତୁ। ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବା ସୁନା ମୂଲ୍ୟ ବୃଦ୍ଧିର ଏକ କାରଣ। ସେହିପରି ଆମେରିକା ସମ୍ପ୍ରତି ସୁଧହାର ହ୍ରାସ କରିଛି ଏବଂ ଆହୁରି ହ୍ରାସ କରିପାରେ, ଏହା ମଧ୍ୟ ଏକ କାରଣ ହୋଇପାରେ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ସୁନା ମହଙ୍ଗା ହେଉଛି। ମୁଦ୍ରାସ୍ଫୀତି ମଧ୍ୟ ସୁନାର ମୂଲ୍ୟ ବୃଦ୍ଧିରେ ସହାୟକ ହେଉଛି। ଷ୍ଟକ୍ ବଜାରରେ ବଢ଼ୁଥିବା ଅସ୍ଥିରତା ଯୋଗୁଁ ଲୋକମାନେ ଗୋଲ୍ଡ ଇଟିଏଫ୍ରେ ନିବେଶ ବୃଦ୍ଧି କରୁଛନ୍ତି। ତେଣୁ ଡିମାଣ୍ଡ ବଢ଼ିବାରୁ ଦାମ ବଢ଼ୁଛି। ହୀରା ବ୍ୟବସାୟରେ ଚୀନକୁ ଟପିଲା ଭାରତ। ଚୀନର ଡିମାଣ୍ଡ ହ୍ରାସ ଯୋଗୁଁ ଭାରତ ବିଶ୍ୱର ଦ୍ୱିତୀୟ ବଡ଼ ହୀରା ମାର୍କେଟ ଭାବେ ଉଭା ହୋଇଛି। ଇଂଲଣ୍ଡସ୍ଥିତ ହୀରା ଫାର୍ମ ଡି ବିୟର୍ସ ଗ୍ରୁପର ସିଇଓ ଅଲ୍ କୁକ୍ ଏହି ସୂଚନା ଦେଇଛନ୍ତି। ଇଂଲଣ୍ଡସ୍ଥିତ ହୀରା ଫାର୍ମ ଡି ବିୟର୍ସ ଗ୍ରୁପର ସିଇଓ ଅଲ୍ କୁକ୍ ଅନ୍ତର୍ଜାତୀୟ ଗଣମାଧ୍ୟମ ବ୍ଲୁମବର୍ଗକୁ କହିଛନ୍ତି, ଭାରତ ହୀରା ବ୍ୟବସାୟରେ ଚୀନକୁ ଟପିଯାଇଛି। ବର୍ତ୍ତମାନ ଇଣ୍ଡିଆ ବିଶ୍ୱର ଦ୍ୱିତୀୟ ବଡ଼ ହୀରା ବଜାର ହୋଇପାରିଛି। ହୀରା ବ୍ୟବସାୟରେ ଦୁଇଗୁଣା ବୃଦ୍ଧି ଯୋଗୁଁ ଭାରତ ଏହି ସଫଳତା ଲାଭ କରିଛି ବୋଲି ଅଲ୍ କୁକ୍ କହିଛନ୍ତି, ଯାହା ଭାରତ ପାଇଁ ଏକ ଭଲ ଖବର। ଚୀନ ପଛରେ ପଡ଼ିଯିବା ନେଇ ଅଲ୍ କୁକ୍ କହିଛନ୍ତି, ବର୍ତ୍ତମାନ ଚୀନର ଆର୍ଥିକ ବିକାଶ ହାର କମିଛି, ତେଣୁ ଦେଶର ଲକ୍ଜରୀ କ୍ଷେତ୍ରରେ ଡିମାଣ୍ଡ ବି କମିଯାଇଛି। ଏହା ଏକ ଦୀର୍ଘକାଳୀନ ସମସ୍ୟା ହୋଇପାରେ ବୋଲି ସେ କହିଛନ୍ତି। ତେବେ ଚୀନ ବଜାର ସ୍ଥିର ରହିପାରେ। ବର୍ତ୍ତମାନ ଡିମାଣ୍ଡରେ ଯେଉଁ ସ୍ଥିରତା ଦେଖାଦେଇଛି, ଏହା ପୂର୍ବ ସ୍ଥିତିକୁ ଫେରିବାକୁ ସମୟ ଲାଗିବ ବୋଲି ଅଲ୍ କୁକ୍ ସୂଚନା ଦେଇଛନ୍ତି। ଭାରତରେ ହୀରା ବ୍ୟବସାୟ ନେଇ ନିକଟରେ ରଏଟର୍ସ ଏକ ରିପୋର୍ଟ ପ୍ରକାଶ କରିଥିଲା। ଏଥିରେ କୁହାଯାଇଥିଲା ଯେ ଆମେରିକା ଏବଂ ଚୀନର ଚାହିଦା ହ୍ରାସ ପାଇବା ଯୋଗୁଁ ଭାରତରେ କଟ୍ ଏବଂ ପଲିସି ହୋଇଥିବା ହୀରା ରପ୍ତାନୀ ହ୍ରାସ ପାଇଛି। ହେଲେ ଭାରତ ଘରୋଇ ବଜାରରେ ହୀରା ଡିମାଣ୍ଡ ବଢ଼ିଯାଇଛି। ଫଳରେ ବିଶ୍ୱ ହୀରା ବଜାରରେ ଭାରତର ସ୍ଥିତି ମଜବୁତ ହୋଇଛି। ରସାତଳକୁ ଗଲାଣି ଭାରତୀୟ ମୁଦ୍ରା।
ବୁଧବାର ଟଙ୍କା ଆମେରିକୀୟ ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଡଲାର ତୁଳନାରେ 39 ପଇସା ହ୍ରାସ ପାଇ 87 ଟଙ୍କା 46 ପଇସା ହୋଇଛି ଭାରତୀୟ ମୁଦ୍ରା। ବର୍ତ୍ତମାନ ସୁଦ୍ଧା ଏହା ଟଙ୍କାର ସବୁଠାରୁ ନିମ୍ନ ସ୍ତର। ତେବେ ଲଗାତାର ଟଙ୍କାର ଏଭଳି ଦୁର୍ବଳ ପ୍ରଦର୍ଶନ ଚିନ୍ତାର କାରଣ ପାଲଟିଛି, କାରଣ ଭାରତୀୟ ମୁଦ୍ରାର ଏଭଳି ଅବମୂଲ୍ୟାୟନ ଦେଶର ଅର୍ଥନୀତି ପ୍ରତି ଘୋର ବିପଦ। ଫେଲ୍ ମାରୁଛି ମୋଦିଙ୍କ ନୀତି। ଆମେରିକୀୟ ଡଲାର ତୁଳନାରେ ରସା ତଳକୁ ଯାଉଛି ଭାରତୀୟ ମୁଦ୍ରା। ଫେବୃଆରୀ 5 ତାରିଖରେ ଟଙ୍କା ଡଲାର ତୁଳନାରେ 39 ପଇସା ହ୍ରାସ ପାଇ 87 ଟଙ୍କା 46 ପଇସା ହୋଇଛି। ବର୍ତ୍ତମାନ ସୁଦ୍ଧା ଏହା ଟଙ୍କାର ସବୁଠାରୁ ନିମ୍ନ ସ୍ତର। ଏହା ପୂର୍ବରୁ ସୋମବାର ଟଙ୍କା 67 ପଇସା ଖସି 87 ଟଙ୍କା 29 ପଇସା ହୋଇଥିଲା। ତେବେ କାହିଁକି ହେଉଛି ଟଙ୍କାର ଏଭଳି ଅବମୂଲ୍ୟାୟନ, ଆସନ୍ତୁ ଜାଣିବା। ଚୀନ ସେୟାର ମାର୍କେଟ ନିମ୍ନ ସ୍ତର ଖୋଲିବାରୁ ଅନ୍ୟ ଏସିଆ ବଜାରଗୁଡ଼ିକରେ ସେୟାର ବିକ୍ରି ବଢ଼ିଛି। ସେପଟେ ଚୀନ ଓ ଆମେରିକା ମଧ୍ୟରେ ଟାରିଫ ଯୁଦ୍ଧ, ନିବେଶକଙ୍କ ସତର୍କତା, ତା ସହିତ ଗ୍ଲୋବାଲ ପଲିଟିକାଲ ଟେନସନ୍ ବି ଟଙ୍କା ମୂଲ୍ୟ ହ୍ରାସର ପ୍ରମୁଖ କାରଣ। ଟଙ୍କାର ମୂଲ୍ୟ ହ୍ରାସ ହେବାର ଅର୍ଥ ଭାରତ ପାଇଁ ଜିନିଷ ଆମଦାନୀ କରିବା ବି ମହଙ୍ଗା ହୋଇଯିବ। ଏହା ବ୍ୟତୀତ ବିଦେଶ ଯାତ୍ରା ଏବଂ ପାଠପଢ଼ା ମଧ୍ୟ ମହଙ୍ଗା ହେବ। ଉଦାହରଣ ସ୍ୱରୂପ, ଯେତେବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 50 ଥିଲା, ସେତେବେଳେ ଆମେରିକୀୟ ଭାରତୀୟ ଛାତ୍ରମାନେ 50 ଟଙ୍କାରେ 1 ଡଲାର ପାଉଥିଲେ। ଏବେ 1 ଡଲାର ପାଇଁ ଛାତ୍ରଛାତ୍ରୀମାନଙ୍କୁ 87.46 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ଯୋଗୁଁ ପାଠପଢ଼ା ଫି, ରହିବା ଭଡ଼ା, ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ମହଙ୍ଗା ହୋଇଯିବ। ତେବେ କେମିତି ନିର୍ଣ୍ଣୟ ହୁଏ ମୁଦ୍ରା ମୂଲ୍ୟ, ଆସନ୍ତୁ ଜାଣିବା। ଡଲାର ତୁଳନାରେ ମୁଦ୍ରା ମୂଲ୍ୟ କମିଲେ ଏହାକୁ ମୁଦ୍ରା ହ୍ରାସ କିମ୍ବା ଦୁର୍ବଳ ହେଲା ବୋଲି କୁହାଯାଏ। ଇଂରାଜୀରେ ଏହାକୁ କରେନ୍ସି ଡିପ୍ରେସନ୍ ବୋଲି କୁହାଯାଏ। ପ୍ରତ୍ୟେକ ଦେଶର ଏକ ବିଦେଶୀ ମୁଦ୍ରା ଭଣ୍ଡାର ଥାଏ, ଯାହା ମାଧ୍ୟମରେ ସେ ଅନ୍ତର୍ଜାତୀୟ କାରବାର କରେ। ବିଦେଶୀ ମୁଦ୍ରା ଭଣ୍ଡାରରେ ବୃଦ୍ଧି ଏବଂ ହ୍ରାସର ପ୍ରଭାବ ସେହି ଦେଶର ମୁଦ୍ରା ମୂଲ୍ୟ ଉପରେ ବି ପଡ଼େ। ଯଦି ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ଥିବା ଡଲାର ଆମେରିକୀୟ ମୁଦ୍ରା ଭଣ୍ଡାରରେ ଥିବା ଟଙ୍କା ସହିତ ସମାନ ହୁଏ, ତେବେ ଟଙ୍କାର ମୂଲ୍ୟ ସ୍ଥିର ରହିବ। ତେବେ ଯଦି ଭାରତ ପାଣ୍ଠିରୁ ଡଲାର ହ୍ରାସ ପାଇଲା, ତେବେ ଟଙ୍କା ଦୁର୍ବଳ ହେବ, ଆଉ ଯଦି ବଢ଼ିଲା, ଟଙ୍କା ମଜବୁତ ହେବ। ଏହାକୁ ଫ୍ଲୋଟିଂ ରେଟ୍ ସିଷ୍ଟମ ବି କୁହାଯାଏ। ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟରେ ଓଲାର ଏଣ୍ଟ୍ରି। କମ୍ପାନୀ ଲଞ୍ଚ କରିଛି ଏହାର ପ୍ରଥମ ଇ ବାଇକ୍। ସ୍ପୋର୍ଟି ଲୁକ୍ ସହ ଏହାର ମାଇଲେଜ୍ ଆପଣଙ୍କୁ ଖୁସି କରିଦେବ। ଥରେ ଚାର୍ଜ କଲେ ଏହି ବାଇକ୍ କେତେ ବାଟ ଯିବ ଓ ଏହାର କ'ଣ ସବୁ ଖାସ୍ ଫିଚର୍ସ ରହିଛି, ଆସନ୍ତୁ ଜାଣିବା। ଇଲେକ୍ଟ୍ରିକ୍ ସ୍କୁଟର ସେଗମେଣ୍ଟରେ ସଫଳ ହେବା ପରେ ଏବେ ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିଛି ଓଲା, ଯାହାର ନାଁ ରହିଛି ଓଲା ରୋଡଷ୍ଟର ଏକ୍ସ ଏବଂ ଓଲା ରୋଡଷ୍ଟର ଏକ୍ସ ପ୍ଲସ୍। ଓଲା ରୋଡଷ୍ଟର ଏକ୍ସରେ ଗ୍ରାହକଙ୍କୁ 2.5 କିଲୋୱାଟ୍, 3.5 କିଲୋୱାଟ୍ ଏବଂ 4.5 କିଲୋୱାଟ୍ ବ୍ୟାଟେରୀ ବିଶିଷ୍ଟ ତିନୋଟି ଭ୍ୟାରିଏଣ୍ଟ ଅପସନ୍ ମିଳିବ। 2.5 କିଲୋୱାଟ୍ ଭ୍ୟାରିଏଣ୍ଟ ସିଙ୍ଗିଲ୍ ଚାର୍ଜରେ 117 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍ ଦେବ ବୋଲି କମ୍ପାନୀ ଦାବି କରିଛି। ସେହିପରି 3.5 କିଲୋୱାଟ୍ ଭ୍ୟାରିଏଣ୍ଟ ସିଙ୍ଗିଲ୍ ଚାର୍ଜରେ 159 କିଲୋମିଟର ଏବଂ 4.5 କିଲୋୱାଟ୍ ଭ୍ୟାରିଏଣ୍ଟ 252 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍ ଦେଇପାରିବ। ଏହି ବାଇକ୍ 3.2 ସେକେଣ୍ଡରୁ 0ରୁ 4 ପ୍ରତି ଘଣ୍ଟା ସ୍ପିଡ୍ ଧରିପାରିବ। ଏଭଳି ଓଲା ରୋଡଷ୍ଟର ଏକ୍ସ ପ୍ଲସ୍ ମଡେଲରେ 4.5 କିଲୋୱାଟ୍ ଏବଂ 9.1 କିଲୋୱାଟ୍ ବ୍ୟାଟେରୀ ବିଶିଷ୍ଟ ଦୁଇଟି ଭ୍ୟାରିଏଣ୍ଟ ଅପସନ୍ ରହିଛି। ଓଲା ରୋଡଷ୍ଟର ଏକ୍ସ ପ୍ଲସ୍ର 9.1 କିଲୋୱାଟ୍ ବ୍ୟାଟେରୀ ଭ୍ୟାରିଏଣ୍ଟ ସିଙ୍ଗିଲ୍ ଚାର୍ଜରେ 501 କିଲୋମିଟର ଡ୍ରାଇଭିଂ ରେଞ୍ଜ ଦେଇପାରିବ। ବାଇକ୍ର ଟପ୍ ସ୍ପିଡ୍ ରହିଛି 125 କିଲୋମିଟର ପର ଆୱାର ଏବଂ ଏହି ବାଇକ୍ 2.7 ସେକେଣ୍ଡରେ 0ରୁ 40 କିମି ସ୍ପିଡ୍ ପହଞ୍ଚିପାରେ। ଓଲା ରୋଡଷ୍ଟର ଏକ୍ସର 2.5 କିଲୋୱାଟ୍ ଭ୍ୟାରିଏଣ୍ଟ ଏକ୍ସ ଶୋରୁମ୍ ମୂଲ୍ୟ 74,999 ଟଙ୍କା ରହିଥିବା ବେଳେ 3.5 କିଲୋୱାଟ୍ ଭ୍ୟାରିଏଣ୍ଟର ମୂଲ୍ୟ 84,999 ଟଙ୍କା ରହିଛି ଏବଂ 4.5 କିଲୋୱାଟ୍ ଭ୍ୟାରିଏଣ୍ଟର ଏକ୍ସ ଶୋରୁମ୍ ମୂଲ୍ୟ 94,999 ଟଙ୍କା ରହିଛି। ସେଭଳି ଓଲା ରୋଡଷ୍ଟର ଏକ୍ସ ପ୍ଲସ୍ର 4.5 କିଲୋୱାଟ୍ ଭ୍ୟାରିଏଣ୍ଟରେ ଏକ୍ସ ଶୋରୁମ୍ ମୂଲ୍ୟ 1,04,999 ଟଙ୍କା ରହିଥିବା ବେଳେ 9.1 କିଲୋୱାଟ୍ ଭ୍ୟାରିଏଣ୍ଟର ମୂଲ୍ୟ 1,54,999 ଟଙ୍କା ରଖାଯାଇଛି। ତେବେ ବର୍ତ୍ତମାନ ଏହା ଇଣ୍ଟ୍ରୋଡକ୍ଟରୀ ମୂଲ୍ୟ ସହ ଲଞ୍ଚ ହୋଇଛି। ଆଗକୁ ଏହି ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ ବଢ଼ାଇବାରେ ସରକାରଙ୍କ ପଦକ୍ଷେପର ଚମତ୍କାର ଫଳ ସାମ୍ନାକୁ ଆସିଛି। କିଛି ବର୍ଷ ମଧ୍ୟରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ ମୋବାଇଲ ଉତ୍ପାଦନକାରୀ ଭାବେ ଉଭା ହୋଇଛି। 2014 ପରେ ଦେଶରେ ଫୋନ୍ ଉତ୍ପାଦନ ଏକ ବଡ଼ ବିପ୍ଳବ ଆସିଥିଲା। କାରଖାନା ସଂଖ୍ୟାଠାରୁ ଆରମ୍ଭ କରି ତିଆରି ହେଉଥିବା ମୋବାଇଲ ଓ ରପ୍ତାନୀ ପର୍ଯ୍ୟନ୍ତ ଅନେକ କିଛି ବଦଳି ଯାଇଛି। ମଙ୍ଗଳବାର କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ 2014-15ରେ ବିକ୍ରି ହୋଇଥିବା ଫୋନ୍ଗୁଡ଼ିକ ମଧ୍ୟରୁ ମାତ୍ର 26% ଫୋନ୍ ଦେଶରେ ତିଆରି ହେଉଥିଲା। ଯେତିକି ଫୋନ୍ ଉତ୍ପାଦନ କରାଯାଉଥିଲା, ତାହାର ମୂଲ୍ୟ ମାତ୍ର 18,900 କୋଟି ଟଙ୍କା ଥିଲା।
ସେତେବେଳେ ମାତ୍ର ଦୁଇଟି ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କାରଖାନା ଥିଲା। ହେଲେ ଏବେ ଅର୍ଥାତ୍ 2024ରେ କାରଖାନା ସଂଖ୍ୟା 300ରୁ ଅଧିକ ହୋଇଥିବା ବେଳେ ଉତ୍ପାଦନ ପରିମାଣ 4,22,000 କୋଟି ଟଙ୍କାରୁ ଅଧିକ ହୋଇଛି। ଏବେ ବିକ୍ରି ହେଉଥିବା 99.2% ଫୋନ୍ ଦେଶରେ ତିଆରି ହେଉଛି। ଫୋନ୍ ରପ୍ତାନୀ ପରିମାଣ 1,29,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2014ରେ ରପ୍ତାନୀ ନଗଣ୍ୟ ସ୍ତରରେ ଥିଲା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଶରେ ବର୍ଷକୁ ପ୍ରାୟ 33 କୋଟି ମୋବାଇଲ ଫୋନ୍ ତିଆରି ହେଉଥିବା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେହିପରି ନିଯୁକ୍ତି ସୃଷ୍ଟି କରିବା କ୍ଷେତ୍ରରେ ମଧ୍ୟ ଏହି ଶିଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ମୋବାଇଲ ଉତ୍ପାଦନ ବଢ଼ିବାରୁ ଦେଶର 12 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଦେଶରେ mobile charger, battery pack, USB cable, lithium ion cell, speaker, microphone, display assembly ଓ କ୍ୟାମେରା ମଡ୍ୟୁଲ୍ ଆଦି ଉତ୍ପାଦନ ସମ୍ଭବ ହୋଇପାରିଛି। ସରକାର ଆରମ୍ଭ କରିଥିବା ସେମିକଣ୍ଡକ୍ଟର ମିଶନ ଅଧୀନରେ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ତିଆରି କରିବା ଲାଗି ମାଇକ୍ରନ୍, ଟାଟା ଇଲେକ୍ଟ୍ରୋନିକ୍ସ, ସିଜି ପାୱାର ଓ କେନିସ୍ ଭଳି କମ୍ପାନୀ ଆଗ୍ରହ ଦେଖାଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବଜାର ନ୍ୟୁଜ୍ର ଏହି ଏପିସୋଡ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।